ସମାଜ ଯାଜପୁର ରୋଡ ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହର ଅନ୍ତର୍ଗତ ହୋଟେଲ ଭୀମସେନ ପ୍ୟାଲେସ ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ ଓ ନିଜର ରକ୍ତଦାନରେ କାହାର ଜୀବନ ଯଦି ବଞ୍ଚିଯାଏ ତେବେ ତାହା ମହାପୁଣ୍ୟ ହୋଇଥାଏ। ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏମିତି ଏକ ଛୋଟ ପ୍ରୟାସ କରିଛି ଯାଜପୁର ରୋଡ କୁବେର ସମାଜ।
ମୁଁ ଶ୍ରୀ ଗୋପାଳ ଚରଣ ସାହୁ, କୁବେର ସମାଜ ଯାଜପୁରର ସମ୍ପାଦକ। ଆମର କୁବେର ସମାଜ 2012 ମସିହା ଅଗଷ୍ଟ 15 ତାରିଖରେ ଆରମ୍ଭ ହୋଇଥିଲା। ଏବେ ଦଶମ ବର୍ଷ ଚାଲିଛି। ଏ ଦଶମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ଆଉ ଏହା ପୂର୍ବରୁ ଆମେ ବିଭିନ୍ନ ସାମାଜିକ କାମ କରିଆସୁଛୁ, ଯଥା ଜଳଦାନ ଦେଉଛୁ ଖରା ଦିନରେ ବୈଶାଖ ମାସରେ, ତାପରେ ଅନାଥ ଆଶ୍ରମରେ ବସ୍ତ୍ର ବଣ୍ଟନ କରୁଛୁ, ଆଉ ଶୀତ ଦିନରେ ଗରିବ ଆଦିବାସୀ ଲୋକଙ୍କୁ କମ୍ବଳ, ଶୀତ ବସ୍ତ୍ର ଏସବୁ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଆମେ ରକ୍ତଦାନ ଶିବିର
ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ବିଧାୟକ ଅଶୋକ ବଳ, ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ବିଧାୟକଙ୍କ ପ୍ରତିନିଧି ଅମୂଲ୍ୟ ନାୟକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 81 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏଥିରେ ବରିଷ୍ଠ ନାଗରିକ ମଞ୍ଚ, ଶହୀଦ ଭଗତ ସିଂ ଯୁବକ ସଂଘ, କ୍ଲବ ଦି ୟୁଥ୍ ମାସ୍ ଓ ହେଲ୍ପଲାଇନ୍ ଭଳି ବିଭିନ୍ନ ସାମାଜିକ ସଂଗଠନ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହ ଓ ପ୍ରେରଣା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୁବେର ସମାଜ ଯାଜପୁର ଜିଲ୍ଲା ସଭାପତି ଋଷିକେଶ ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଏଥିରେ ସମ୍ପାଦକ ବିଷ୍ଣୁ ଚରଣ ସାହୁ, ବାବୁଲି ସାହୁ, ବିଦ୍ୟାଧର ସାହୁ, ମଧୁସୂଦନ ସାହୁ, ନରେନ୍ଦ୍ର ଖୁଣ୍ଟିଆ, ଅନାଦି ସାହୁ, ବାବାଜୀ ସାହୁ, ଦୁଶାସନ ସାହୁ, ଶିଶିର ସାହୁ, ଅଶୋକ ସାହୁ ଓ ବଳରାମ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଟୁନା ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।